ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। କ୍ରାଇମ୍ ହଟସ୍ପଟ ପାଲଟିଛି ଗଞ୍ଜାମ। ପୁଣି ଗଞ୍ଜାମରେ ମୁଣ୍ଡ ଗଡ଼ିଛି। ଗୋଟିଏ ଦିନରେ ତିନି ତିନିଟି ମୁଣ୍ଡ ଗଡ଼ିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ବ୍ରହ୍ମପୁର ଅଞ୍ଚଳର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଛୁରୀ ଭୁସି ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୁଲିସ କବ୍ଜାରେ ଅଭିଯୁକ୍ତ ରହିଥିବା ସୂଚନା ମିଳିଛି।
ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାନୂଆଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ହେଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇଛି, ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମକୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମକେସିଜିରେ ଆଡମିଟ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଟା ବ୍ରଡ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟକୁ ଭିଜିଟ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯୋଉଟା ଅଛି, ଗେଷ୍ଟ ହାଉସ, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ, ସେ ସ୍ପଟରେ 112 ନମ୍ବରରେ ରୁମରେ ଏ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡୁଛି, ସେ ସକାଳେ 11:30ଟା ବେଳେ ଇଏ ଆକ୍ୟୁଜଡ ସେ ପ୍ରଥମେ ସେ ଲଜରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲେଖି ଦେଇଛି। ଗୋଟେ 15 ମିନିଟ ପରେ ସେ ଝିଅ ଆସିକି ସେ ତାଙ୍କର ଆଇଡି ପ୍ରୁଫ ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମରେ ହିଁ ସେମାନେ ରହୁଛନ୍ତି, ସେ ରୁମରେ ବାହାରିଲା ନାହିଁ।
ଖଲିକୋଟ ପୋଲିସ ହାତରେ ଧରା ପଡ଼ିଲା ବାଇକ୍ ଚୋରି ଗ୍ୟାଙ୍ଗ। ପୋଲିସକୁ ଚକମା ଦେଖାଇ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଗ୍ୟାଙ୍ଗକୁ ଖଲିକୋଟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଦୀର୍ଘ ଦିନ ଧରି ଖଲିକୋଟ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଲାଗି ରହିଥିଲା। ଏନେଇ ପୋଲିସକୁ ଅଭିଯୋଗ କରିବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରି ଚାରି ଜଣଙ୍କୁ ଗିରଫ କରିବା ସହ 19ଟି ଚୋରି ବାଇକ୍ ପୋଲିସ ଜବତ କରି ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ ହଉଥିଲା। ତ ଏଇଟା ହଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ପ୍ରପର୍ଟି ଅଫେନ୍ସର ଡିଟେକ୍ସନ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲିକୋଟ ପୁଲିସ ର ଯୋଉ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡେ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡା। ୟା ଛଡା ଯୋଉମାନେ ଓନର ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆଜରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜକୁ ଆଜି ଫରୱାର୍ଡ କରାଯିବ। ତା ଭିତରୁ ଆକ୍ୟୁଜ ନମ୍ବର 1 ଦିଲ୍ଲୀପ ପଲେଇ, ସେ ହଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ ହଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହଉଛି ଗାଙ୍ଗପୁର ଗାଁ, ବଡଗଡ଼ ଥାନା ଏରିଆର। ଥାର୍ଡ ହଉଛି ଜଗା ପ୍ରଧାନ, ସେ ହଉଛି ଅଗେନ୍ ବଡଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହଉଛି କେ କୃଷ୍ଣ ପାତ୍ର, ସେ ହଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡାକୁ ଶସ୍ତା ଦାମରେ ବିକ୍ରି କରିଦଉଛନ୍ତି। ସେ ବାଇକ୍ ଗୁଡାର ଚାନ୍ସେସ୍ ରହୁଛି ମିସୟୁଜ ହବାର। ତେଣୁ ଡେଫିନେଟଲି ଏଇ ପ୍ରକାର ଯୋଉ ଇନିସିଏଟିଭ ନିଆଯାଇଛି ଖଲିକୋଟ ପୋଲିସ ଷ୍ଟେସନ ଇନ୍ସପେକ୍ଟରଙ୍କର ଏବଂ ତାଙ୍କର ଅଫିସର୍ସ ମାନଙ୍କର, ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର ଏସଡିପିଓ ଛତ୍ରପୁରଙ୍କର, ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନର ମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମେନ୍ ଆକ୍ୟୁଜ କହିଲେ ସାର୍, ଜଣେ ମେନ୍ ଆକ୍ୟୁଜ ନା ଆଉ କିଛି ଆକ୍ୟୁଜ ଅଛନ୍ତି?
ଆହୁରି ବି ଆକ୍ୟୁଜ ଅଛନ୍ତି। ମୁଁ ଯେତିକି ଡିସ୍କସନ କରୁଥିଲି, ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ଏଗେନଷ୍ଟ ମଧ୍ୟ ଆକ୍ସନ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ ଆରେଷ୍ଟ କରିବୁ।
କୋରାପୁଟ ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଖୁଡି ପଞ୍ଚାୟତରେ ଦୀର୍ଘଦିନ ଧରି ଚାଲିଥିବା ଜିଓ ନେଟୱାର୍କ ସମସ୍ୟାକୁ ନେଇ ଅସନ୍ତୋଷ ବିସ୍ଫୋରିତ ହୋଇଛି। ଆଜି ସମସ୍ତ ଗ୍ରାମବାସୀ ମିଶି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ତାଲା ପକାଇ ଦେଇଛନ୍ତି। ଏହି ଘଟଣା ସମୟରେ ଖୁଡି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀରାଣୀ ଜାନି, ନାୟବ ସରପଞ୍ଚ ଧାନମତୀ ହନ୍ତାଲ, ସମିତି ସଭ୍ୟା ରାମି ଦାମୀ ଓ 11 ଜଣ ୱାର୍ଡ ସଦସ୍ୟ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ନେଟୱାର୍କ ନଥିବାରୁ ଶିକ୍ଷା, ଅନଲାଇନ ସେବା ଓ ସରକାରୀ ଯୋଜନା, ମେଡିକାଲ ସୁବିଧାର ପ୍ରଭାବ ମିଳୁନାହିଁ। ସେମାନେ ସଂକଳ୍ପ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ନେଟୱାର୍କ ସମସ୍ୟାର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା ଶିବିର ଚାଲିବାକୁ ଦିଆଯିବ ନାହିଁ। ଘଟଣାସ୍ଥଳକୁ ଆସିଥିବା ସମସ୍ତ ବ୍ଲକ ଅଧିକାରୀମାନେ ଅବସ୍ଥା ଦେଖି ଫେରି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏ ବିଷୟରେ ପଞ୍ଚାୟତ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସମସ୍ୟା କେଉଁଠି ହେଲେ ସମାଧାନ ହେଉନାହିଁ। ଆମର ଯେତେ ଗୁଡ଼ିଏ ସମସ୍ୟା ସମାଧାନ କରିବା ଲୋକମାନେ ଆସିଥିବା ଭଦ୍ର ବ୍ୟକ୍ତିକୁ ଆମେ ଜଣାଇଲେ ମଧ୍ୟ ପୋଲିସ ଅଫିସରକୁ ବୁଝାଇଲେ ସେ ବୁଝିପାରିବେ ନାହିଁ, ତହସିଲଦାର ଅଫିସ ବୁଝାଇଲେ ତହସିଲଦାର ଅଫିସ ବୁଝିବ ନାହିଁ, ଏମ୍ପିକୁ ବୁଝାଇଲେ ଏମ୍ପି ଆମର ଦୁଃଖ ବୁଝିବେ ନାହିଁ। କୌଣସି ଅଫିସର ଆଇଲେ ଆମମାନଙ୍କର ଦୁଃଖ ବୁଝାଇଲେ ସେମାନେ ବୁଝୁନାହାନ୍ତି। ସେଥିପାଇଁ ବୋଲି ଆମେ ତାଲା ମାରି ଦେଇଛୁ। ସମସ୍ୟା ଅନେକ ପ୍ରକାର ଅଛି, ଆମେ ଦେଖିବାଟା ଗଲେ ଅଳ୍ପ ଦେଖାଯାଉଛି। ସରକାର ଦେଖନ୍ତୁ କେତେ ଗୁଡ଼ିଏ ସମସ୍ୟା ଅଛି, ସେ ସରକାର ନିଜେ ଦେଖନ୍ତୁ ସମସ୍ୟା କେତେ ଆଜି ମାଡ଼ି ବସିଛି। ଆଜି ଆମର ଟାୱାର, ବର୍ତ୍ତମାନ ଆମର ଟାୱାର ନ ହେବା ଦ୍ୱାରା ଆମେ ତାଲା ମାରିଛୁ। ନ ହେବା ପର୍ଯ୍ୟନ୍ତ ଏ କୁଡ଼ି ପଞ୍ଚାୟତର ତାଲା ସେମିତି ରହିବ।
ଆଜି ଗ୍ରିଭେନ୍ସ ଥିଲା। ଆମର ମେନ୍ ପ୍ରୋବ୍ଲେମ୍ ହେଲା ନେଟୱାର୍କ ନଥିଲା। ନେଟୱାର୍କ ଯଦି ନଥିଲେ ଏବେ ସରକାର କାମ କିମ୍ବା ଅନଲାଇନ୍ କାମ ଆମ ଗାଁ ଲୋକମାନେ 2-3 କିଲୋ, 4-5 କିଲୋମିଟର କୁନ୍ଦଲି ହାଟ ପଦାକୁ ଯିବାର ପଡ଼ୁଛି ନେଟୱାର୍କ ପାଇଁ। ତ ଆମେ କେତେ ଥର କଲେକ୍ଟର, ବିଡ଼ିଓ ଏମାନଙ୍କୁ ଆପ୍ଲିକେସନ୍ ଦିଆହେଇଛି, କିନ୍ତୁ ସେମାନେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଆମେ ଆଜି ଗ୍ରିଭେନ୍ସ ଥିଲା, ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ମିଶି ତାଲା ମାରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ନେଟୱାର୍କ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ପଞ୍ଚାୟତରେ ତାଲା ମାରିଥିବୁ। ଆହୁରି ଯେଉଁ ସରକାର କାମ ଏ କାମ ଯାକ ବି ହେବ ନାହିଁ।
ଆମର ନେଟୱାର୍କ ନାହିଁ ତ ଆମର ପଞ୍ଚାୟତ ବିକାଶ ବି ନାହିଁ। ଆଜିକାଲି ଦୁନିଆରେ ଆମର ହେଉଛି ଏଇଟା ନେଟୱାର୍କ ଦୁନିଆ, ଆମର ହେଉଛି ଅନଲାଇନ୍। ଯେଉଁ ଜିନିଷ କରିବା ପାଇଁ ବି ଅନଲାଇନ୍ ଦୁନିଆ। ଆମ ଲୋକମାନେ 20 ଗ୍ରାମ ପଞ୍ଚାୟତର ଲୋକ ଯେତେ ହଇରାଣ ଅଛନ୍ତି, ସେମାନେ ସବୁ ଯାଉଛନ୍ତି କୁନ୍ଦୁଲି ମାର୍କେଟକୁ ଯାଇକରି ଅନଲାଇନ୍ କରିବାରେ ତାଙ୍କର ଅସୁବିଧା ହେଉଛି। ସେଥିପାଇଁ ସମସ୍ତଙ୍କର ସରସପଦର, ଆମର ପାଖାପାଖି ସରସପଦର ହେଉଛି, କୁନ୍ଦୁଲି ହେଉଛି, ହାଟବୁଡ଼ା, ଆମର ଏ ପାଖାପାଖି ଅଞ୍ଚଳ ଯେତିକି ପଞ୍ଚାୟତ ମାନଙ୍କୁ ସବୁ ଟାୱାର ହେଇଛି, କିନ୍ତୁ ଆମର 20 ଗ୍ରାମ ପଞ୍ଚାୟତରେ ଟାୱାର ନାହିଁ। ସେଇଥିପାଇଁ ଆମର ଗାଁ, ଆମ 20 ଗ୍ରାମ ପଞ୍ଚାୟତର ଲୋକମାନେ ସମସ୍ତେ ଏକମତ ହେଇକି ପଞ୍ଚାୟତରେ ଟାୱାର ହେବା ଯାଏଁ, ଟାୱାର ଯେଉଁ ପର୍ଯ୍ୟନ୍ତ ଟାୱାର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ 20 ଗ୍ରାମ ପଞ୍ଚାୟତ ଗ୍ରିଭେନ୍ସ କିମ୍ବା କି ସରକାରୀ କାମ କରିବା ପାଇଁ ଆମେ ଦେବୁ ନାହିଁ ବୋଲି ତାଲା ମାରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।